ଯେନ୍ ଚଢ଼ଉ ହେଇଛେ, କେନ୍ ଜାଗାରେ ଚଢ଼ଉ ହେଇଛେ, କାଣା ଧରା ପଡ଼ିଛେ, କେତେ ଲୋକ ଗିରଫ ହେଇଛନ୍?
ଦେଖନ୍ତୁ, ଆଜି ସକାଳେ ଆମର ଟାଉନ୍ ଆଇସି ଯେଉଁ ଇନଚାର୍ଜ ରାଜେନ୍ଦ୍ର ବେହେରା ଅଛନ୍ତି, ସିଏ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଆମର ଯେଉଁ ପ୍ୟାଲେସ୍ ଲାଇନ୍ ଅଛି, କୋଶଲ ଛକ ତା ରାଇଟ୍ ସାଇଡ଼୍ ଯେଉଁ ଗଳିଟା ଅଛି ପ୍ୟାଲେସ୍ ଫିଲ୍ଡ ସାଇଡ଼୍, ସେଇଠି ଗୋଟେ ଘରେ, ଭଡ଼ା ଘରେ ଗଞ୍ଜେଇ ବେପାର କିଛି ପିଲା ରହିଛନ୍ତି ଏବଂ ଗଞ୍ଜେଇ ବେପାର କରୁଛନ୍ତି ବୋଲି। ତ ସେଇ ଇନଫର୍ମେସନ୍ ପାଇଲା ପରେ ଆମେ ଯେଉଁ NDPS Act rule act ହିସାବରେ ଯେଉଁ ପ୍ରକାର ଅଛି, ହାୟର ଅଥରିଟିକୁ ଆମର ଏସ୍ ପି ବଲାଙ୍ଗୀର ସାହେବଙ୍କୁ ଜଣାଇଲା ପରେ ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ସେଇ ଜାଗା ଉପରେ ବର୍ତ୍ତମାନ ଚଢ଼ଉ କରୁଥିଲୁ ଏବଂ ସେ ଚଢ଼ଉ ଆମର ଯେଉଁ ଏବଂ ଚଢ଼ଉ କରିକି ଏବଂ ଯେଉଁ ଜିନିଷ ଗୁଡ଼ାକ ଆମର ତଲାସି କରାହେଇଥିଲା, ସେଥିରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏବଂ ଇଣ୍ଡିପେଣ୍ଡେଣ୍ଟ ଯେଉଁ ୱିଟନେସେସ୍ଙ୍କ ପ୍ରେଜେନ୍ସରେ ତାର ଆମେ କରିଥିଲୁ, ସର୍ଚ୍ଚ ଆଣ୍ଡ ସିଜର କରୁଥିଲୁ। ତ ସେଥିରେ ପାଖାପାଖି 92ଟା ପ୍ୟାକେଟ୍ ଆମେ ପାଇଛୁ, 92ଟା, 90-92 କେଜି ଗଞ୍ଜେଇ ହେବ ଏବଂ 3 ଜଣ ପିଲାଙ୍କୁ ଆମେ ଡିଟେନ୍ କରିଛୁ ଏବଂ ସେମାନେ ବି ମଧ୍ୟ ସେମାନେ ମାନୁନାହାନ୍ତି। କିନ୍ତୁ ଆଉ ଯିଏ ମେନ୍ କାର୍ପଟଦାର ଯିଏ ଅଛି, ଯେ ମାନେ ବିଜନେସ୍ର, ସିଏ ଫେରାର ଅଛି ବର୍ତ୍ତମାନ। ତ ଆମେ ନିଶ୍ଚିତ ଭାବରେ ତାକୁ ସେଇ ହିସାବରେ ଖୋଜିବୁ।
ଏଇଟା କ'ଣ ଗଞ୍ଜେଇ ଗୋଦାମ ହେଇଥିଲା?
ଏଇଟା ଏମାନେ ଗଞ୍ଜେଇ ଗୁଡ଼ିକ ମେନଲି ଯାହା ଖବର ଥିଲା, ଏମାନେ କୋରାପୁଟରୁ ଏବଂ ଫୁଲବାଣୀ ସାଇଡ଼ରୁ ଗଞ୍ଜେଇ ଆଣୁଛନ୍ତି, ଏଇଠି ପ୍ୟାକିଂ କରୁଛନ୍ତି। ଯେହେତୁ ଗଞ୍ଜେଇ ଗୁଡ଼ିକ ତାର ପ୍ୟାକିଂ କରିବା ପାଇଁ ଯେଉଁ ସେଲୋ ଟେପ୍, ଯେଉଁ ଜରି, ତାର ଆମର ଇଲାଇଚି, ଲବଙ୍ଗ, ଓଜନ ମେସିନ୍, ଏଗୁଡ଼ାକ ବି ସବୁ ଅଛି। ସେଗୁଡ଼ାକ ସେମାନେ ପ୍ୟାକିଂ କରୁଥିଲେ ଏବଂ କେଜିକିଆ ପ୍ୟାକେଟ୍ କରୁଥିଲେ। ତ ସେଟା 92ଟା ପ୍ୟାକେଟ୍ ସିଜ୍ ହେଇଛି, ପାଖାପାଖି 7 ଲକ୍ଷ ଟଙ୍କା ହେବ। ବର୍ତ୍ତମାନ 3 ଜଣ ଡିଟେନ୍ ଅଛନ୍ତି, ସଞ୍ଜୀବ ପଣ୍ଡା, ପ୍ରମୋଦ ନାଗ ଆଉ ଅଭିଳାଷ ବେହେରା। ଏମାନେ ଜଣେ ହେଉଛି ଜୟପୁରର, ଆଉ ଜଣେ ହେଉଛି ମୁରିବାହାଲର, ଆଉ ଜଣେ ହେଉଛି ଆମର ମହିମୁଣ୍ଡା ପାଖର। ତ 3 ଜଣଙ୍କୁ ଏବଂ ମେନ୍ ଯେଉଁ ଆଉ ଜଣେ ଅଛି, ଯିଏ ଅଛନ୍ତି ବଲାଙ୍ଗୀର ଟାଉନର, ତାକୁ ଆମେ ନିଶ୍ଚିତ ଭାବରେ ଧରିବୁ। ଏବଂ ଏଇ ଘରଟା ହେଉଛି ଏସ୍ ଶ୍ରୀନିବାସ ରାଓ ଜଣେ, ତାଙ୍କର ଘରଟା, ସେ ଆଜବେଷ୍ଟସ୍ କରିକି ଭଡ଼ା ଦେଉଛନ୍ତି ମାସିକ 3000 ହିସାବରେ। ତ ଏଇ ଜାଗାରେ ବିଜନେସ୍ କରୁଥିଲେ ସେମାନେ। ବର୍ତ୍ତମାନ ଏଇଟା ଏଇ ମାଲ ଗୁଡ଼ାକ ସେମାନେ କାଲକାଟା ଫାଲକାଟା ପଠାଉଥିଲେ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣୁଛୁ।
ଘର ମାଲିକ ଜାଣିଥିଲେ ନା ନାଇଁ ଗଞ୍ଜେଇ ଚାଲାଣ?
ନା, ଘର ମାଲିକଙ୍କ ତ ଏବେ ତ ଅଛି, ଘର ମାଲିକ ଜାଣିନାହାନ୍ତି ଭଲ ଯେତିକି ଜଣାପଡ଼ୁଛି। ତ ସେମାନେ ଲାଷ୍ଟ ଗୋଟେ ମାସ ହେଲା, ଲାଷ୍ଟ 13 ତାରିଖରୁ ସେମାନେ ଭଡ଼ାରେ ଅଛନ୍ତି। ତ ମୋଷ୍ଟ ତାଙ୍କୁ ଯେଉଁଟା ବି ଅଛି, ଆମେ ତାଙ୍କ କମ୍ପ୍ଲିଟ୍ ନିଶ୍ଚିତ ଭାବରେ ଭେରିଫାଏ କରିବୁ।
ସାର୍, ଏମାନେ କ'ଣ କହିକି ଭଡ଼ା ନେଇଥିଲେ ଘର ମାଲିକଠୁ ଆଉ କ'ଣ କରୁଥିଲେ?
ନା, ସେଟା ତ ଏବେ ଅଛନ୍ତି, ଘର ମାଲିକ ବି ପହଞ୍ଚିଛନ୍ତି, ଡକେଇଛୁ ଆମେ, ତ ପଚରା ଉଚରା ଚାଲିଛି।